ଇ ଚିଚି ଜିଜୁ, ତମ ମୁଣ୍ଡରେ କେତେ ଉପି ଆଉ ଉଙ୍କୁଣି, ଛି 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 ଛି, ମୁଁ ଦେଖିପାରିବିନି, ଭାରି କୋତରା ଲାଗୁଛି। ଉଁ ହୁଁ।
ଦେଖ ଦେଖ।
ଜିଜୁ, ତମ ଗୋଟେ କଥା କହିବାର ଥିଲା।
ଆଁ?
ତମେ ଏନି ଟାଇମ ବଜାରକୁ ଯାଉଛ, ହେଲେ ମୁଁ ତମକୁ ଫେୟାର ଲଭଲି କଥା କହୁଛି, ତମେ ସେଟା ଭୁଲି ଯାଉଛ। ଆଉ ତା ଛଡା ବଜାରରେ କେତେ ଭେରାଇଟିର ଡ୍ରେସ୍ ମିଳୁଛି, ଯେମିତିକି ୱାନ୍ ପିସ୍, ସେ ହଟ୍ ଜିନ୍ସ, କଣ ଏଟା ସର୍ଟର ଯୋଉ ଆମର ସର୍ଟ ଜିନ୍ସ, ସେ ଯୋଉ କଣ ଯୋଉ କଟା କଟା ଆମର କଣ କ୍ରାକ୍ ପ୍ୟାଣ୍ଟ, ସେଇଟା କେତେ ଭେରାଇଟିର ମିଳୁଛି। ସେତିକି ତ ଆଣିକି ଦଉନ। ହେଲେ ସାମାନ୍ୟ ସୁନ୍ଦର, ମୁଁ ଟିକେ ସୁନ୍ଦର ଦେଖାଇବା ପାଇଁ ଟିକେ ଫେୟାର ଲଭଲି ତ ଆଣିକି ଦିଅ, ସେଟା ବି ଆଣିକି ଦଉନ। ଖାଲି ଇଲିଶି ଶୁଖୁଆ ନେଇ ପଳେଇ, ପଖାଳ ଭାତ ଗିଳ, ମତେ କାମ କରା।
କଣ ହେଲା, କଣ ହେଲା? ମୋ ଶାଳୀ କହିବ ଆଉ ମୁଁ ପୁଣି ଆଣିବି ନାହିଁ? ଆଉ ଶାଳୀ ବା ହଉଛି ଅଧା ଘର ବାଲି। ତୁ ବ୍ୟସ୍ତ ହନା, ତୁ ଯାହା ଯାହା ସବୁ କହିବୁ ମୁଁ ତୋ ପାଇଁ ଆଜି ଯେମିତି ହଉ ନେଇକି ଆସିବି, ବ୍ୟସ୍ତ କିଛି ହବାନି।
ଥାଉ ଥାଉ, ତମର ତେଲେଇବା ଦରକାର ନାହିଁ, ମୁଁ ଜାଣିଛି ତମର ନା ସବୁବେଳେ ଏଇ ତେଲେଇବା ଗୁଣଟା ହିଁ ଛାଡିଲନି ଜିଜୁ।
ଆଁ?
ତମେ ଖାଲି ଇଲିଶି ଶୁଖୁଆ ଖାଉଥାଅ, ଆଉ ମୁଁ ଯୋଉ ଅଲଣାକୁ ସେଇ ଅଲଣା।
ଇଲିଶି ଶୁଖୁଆ କଥା ମତେ କହୁଛୁ?
ହଁ।
ଜାଣିଛୁ, ଇଲିଶି ଶୁଖୁଆ ଯଦି ମାର୍କେଟରେ ବିକ୍ରି ହଉଥିବ, ଆମ ଘରେ ବା ମୁଁ ଦେଢ କଂସା ପଖାଳ ଖାଇଦେବି ଖାଲି ବାସ୍ନାରେ। ହଁ, ପଛେ ତ ନାନୀ କି ଭୁଲି ଯିବି, ହେଲେ ମୁଁ ଇଲିଶି ଶୁଖୁଆକୁ ଭୁଲି ପାରିବିନି।
କଣ ହେଲା, କଣ ହେଲା?
ନା ନା, ଶୁଣ ଶୁଣ, ମୋ ଲେଟ୍ ହଉଛି, ତୁ ଯା ବ୍ୟାଗ ଟା ନେଇକି ଆସିବୁ, ମୁଁ ଯାଉଛି ଇଲିଶି ଶୁଖୁଆ ନେଇକି ଆସିବି। କଣଟା ମତେ ଗୋଟେ କହୁଥିଲୁ, ଭୁଲିଗଲି।
ଶୁଣ ଇଆଡେ।
ହଁ।
Fair lovely.
ହଁ, ହଉ ହଉ, ଶୁଣ, ତୋ ନାନୀକି କହିଦେବୁ ମୁଁ ଯାଉଛି ବଜାରକୁ ଇଲିଶି ଶୁଖୁଆ ଆଣିବା ପାଇଁ। ଆଉ ତୋ ନାନୀ ଦେଢ କଂସା ପଖାଳ ରଖିଥିବ, ମୁଁ ଆସିଲେ ସେ ଇଲିଶି ଶୁଖୁଆ ସହିତ ଆ ଆ ଆ ଆ ପେଟ ଭରି ଖାଇବି।
ଭାରି ଚାଲାକେ ନା? ନାଇଁ ନାଇଁ, ତମେ ଭାରି ଚାଲାକେ। ହଇଓ ଜିଜୁ, ତମେ ଦେଢ କଂସା ପଖାଳ ଲଗେଇକି କଣ ଇଲିଶି ଶୁଖୁଆ ଖାଇବ, ଆଉ ନାନୀର ମୋର କଣ ଦହି ଆଉ ପଖାଳ ଖାଇବୁ? ଆଉ ତା ଛଡା କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ହଉ ହଉ, ତମେ ଏଇଠି ଛିଡା ହେଇଥାଅ, ମୁଁ ଯାଇକି ଆଣୁଛି।
ଯା ଯା। ଜଲ୍ଦି ଯା, ଟିକେ ଲେଟ୍ ହଉଛି, ବ୍ୟାଗଟା ଆଣ ଯା। ଫେରା ଲଭଲି, ଫେରା ଲଭଲି।
ଜିଜୁ, ନିଅ।
ହଉ ହଉ, ଯା ଯା।
ମୁଁ କଣ କହିଥିଲି ମନେ ଅଛି ତ?
ହଁ,
ଓହୋ ଜିଜୁ, ତମେ ଯେଣିକି ଯେଣିକି ବୁଢା ହଉଛ, ସେଣିକି ସେଣିକି ତମ ବୁଦ୍ଧି ଗୁଡା ଲୋପ ପାଇଯାଉଛି। ଶୁଣ, ଫେୟାର ଲଭଲି।
ହୋ, ମୋ କାନ କଣ ହେଲା, ଉଫ୍। ହଉ ଯା ଯା ଯା, ମୁଁ ନେଇକି ଆଉ ଯା। କଣ କହିଥିଲା? ଫେରା ଲଭଲି, ଫେରା ଲଭଲି। ମତେ ବୋକା ଭାବୁଛି ମତେ ଯେ ଆଉ ମୋ ଶାଳୀ ଆଉ ଫେୟାର ଲଭଲି କିଣିକି ଆଣିଦେବି ମୋର ଲଗେଇକି ଟୋକାକୁ ଲଭ କରିବ, ଆଉ ଜିଜୁ ଖାଲି ଏମିତି ଝୋଲା ଧରି ଖାଲି ବୁଲୁଥିବ ମାର୍କେଟରୁ ଘର, ମାର୍କେଟରୁ ଘର। ମତେ ବୋକା ଭାବୁଛି ଆଉ। ନା, ଯଦି ଫେୟାର ଲଭଲି ନ ଆଣିକି ଦିଏ ତାହେଲେ ସିଏ କଣ ମତେ ରଖିବ? ସାଙ୍ଗେ ସାଙ୍ଗେ ଘରକୁ ଆସିଲା ମାନେ ମତେ ଗାଳି ଦବ, ଗାଳି ଦବ ତ ଦବ, ଆଉ ଯୋଉ ମୋର ଡିଅର ମିସେସ ଗୋଟେ ଅଛି, ଝାଡୁର ବାଡେଇବ, ଯେତେ ରକତ ମୋ ଦେହରେ ଅଛି ସବୁ ସେ ପିଇଦବ। ନା, ମୁଁ ଯାଏ। କଣ କହିଥିଲା ଆଉ ଥରେ ମନେ ପଡିବି? Fair and Lovely, Fair and Lovely.
Hello କିଏ ନଈ କୂଳକୁ ଗାଧେଇ ଗଲି।
ନାଇଁ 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 ମ।
ଛିଲୋ କିଏ ସପନ ଦେହେ ଲଗେଇ ହେଲି।
ବେଶ ବେଶ।
ଶଳା ବାତେର ଟୋକା ଯେତେ।
ଆଚ୍ଛା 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 ଆଚ୍ଛା।
ଡିଙ୍ଗି ମାରନ୍ତି ମେ।
କଣ କଲା ସେ?
ଦେଖିବାକୁ ମୋର ଗୋରା ଦେହ ଖାଲି କଲ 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 କଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, କୋଉ ନାରୀ ନେଇଗଲା ମୋ ଜିଜୁ। ହଇଓ, ଏଠି କଣ ଚାଲିଛି? ତମେ ଭାବୁଛ ମୁଁ କିଛି ଜାଣିପାରୁନି? ଆଉ ବିଲେଇ ଏଠି ଲୁଚି ଲୁଚି କ୍ଷୀର ପିଉଛି ନାଇଁ?
ଯା ଶଳା। ଗୋଟେ ରୋମାଣ୍ଟିକ ସିନ୍ ଚାଲିଥିଲା, ମାଇକିନା ଆସି ମଝିରେ ଆଡଭର୍ଟାଇଜ ଦେଇଦେଲା।
କଣ କହିଲ? ରୋମାଣ୍ଟିକ ସିନ୍? କାଇଁ, ସ୍ତ୍ରୀ ସହିତ କେବେ ରୋମାଣ୍ଟିକ ତ ହଉନ, ଖାଲି ଶାଳୀ ସହିତ ପ୍ରେମ ଉଛୁଳି ପଡୁଛି। ଆଉ ଏଠି ବୁଢା କାଳେ ରାସ ନୀଳା ନାଇଁ? ତମ ମୁହଁକୁ ଟିକେ ଲାଜ ଲାଗୁନି?
କଣ ବୁଢା? ନାଇଁ ନାଇଁ, ମୁଁ ବୁଢା ଆନେଲୁ, ମୁଁ ବୁଢା ହେଲେ ବି ମାଙ୍କଡ କଣ ଗଛ ଚଢା ଛାଡିଦବ? କହିଲା କଣ ନା ବୁଢା।
ଥାଉ, ଚାଲ ସେପଟେ ମୁଁ ଭାତ ସହିତ ଇଲିଶି ଶୁଖୁଆ ବାଢି ଦେଇଛି, ତଣ୍ଟି ଯାକେ ଗିଳିଦବ ଆଉ ରେଷ୍ଟ ନବ, ହେଲା? ଚାଲ ଚାଲ।
ଲୋ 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 ଲୋ, ଟିକେ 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 ଟିକେ, ଇଲିଶି ଶୁଖୁଆ ପଖାଳ ବାଢି ସାରିଲୁଣି? ଆହାହା, ଇଲିଶି ଶୁଖୁଆ କଥା ଶୁଣିକି ଆଉ ମୋ ପାଟିରୁ ବା ଖାଲି ଲାଳ ଭା ଭା କି ବାହାରି ଯାଉଛି ଲୋ। ମୁଁ ଯାଏ ଲୋ, ସେ ଇଲିଶି ଶୁଖୁଆ ଯଦି ବିଲେଇ ଖାଇଦବ ଗଲା, ମୁଁ ଆଜି ଉପାସ ପୁରା ଶୋଇବି। ଯାଏ, ଇଲିଶି ଶୁଖୁଆ ଆଉ ପଖାଳ ଭାତ। ଚାଲ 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 ଚାଲ।
ଚାଲ ଚାଲେ।
ଚାଲ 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 ଚାଲ। ଆଲୋ ଆଲୋ ଆଲୋ, ସେପଟେ ଇଲିଶି ଶୁଖୁଆକୁ ପଖାଳ ଭାତ, ପାଟିରୁ ଲାଳ ବାହାରିଲାଣି। ଯିବା ଆଜି ଟିକେ ବଜାର ବୁଲି ଆସିବା, ଦେଖି ଆସିବା ଟିକେ। ଆଜି ଟିକେ ଫ୍ରି ମନ ବାହାରିଛି। ଯାଉ, ମାନିବାକୁ ପଡିବ, ମୋ ସାଇକେଲକୁ ମାନିବାକୁ ପଡିବ। ଉଚ୍ଚ ଖାଲ ଢିପ କିଛି ମାନୁନି ଶଳା। ମୋ ମଦନା ସାଙ୍ଗ କହୁଥିଲା କାରେ ମୋଟର ସାଇକେଲ କିଣିବା ପାଇଁ। ଶଳା ମୋଟର ସାଇକେଲ, ଘୋଡ଼ା ଛକୁ ଦାନା ନ, ସାଇକେଲକୁ ବିନା ତେଲରେ ଧ, କାରେ ମୋଟର ସାଇକେଲ, କାରେ ମୋଟର ସାଇକେଲ ଆଣିବି। ଯୁଆଡେ ନାହିଁ ସିଆଡେ ପଶି ଯାଉଛି ସାଇକେଲ ମୋର। ବିନା ତେଲ କଥା କହି, ବିନା ତେଲରେ ଚାଲିବ ମୋ ସାଇକେଲ।
ଜିଜୁ, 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 ତମେ ବଜାରକୁ ଯାଉଛ ନା? ନାନୀ କହିଛି ମୁଁ ତମ ସହିତ ବଜାରକୁ ଯିବି।
କଣ ହେଲା, ତୁ ଯିବୁ ବଜାରକୁ?
ହଁ।
ଆଁ?
ହଁ।
ଭୋକିନା ଗୋଟେ ଏମିତି ଜାବୁଡା ଦେବି, ତୋ ମୁଣ୍ଡ ଘିରି ଘିରି ମାରି ବୁଲିବ। ଆମ ଗାଁ ମଦନ ଦୋକାନୀ ରାଉଳ ଗୁଣ୍ଡି ଖାଇଲେ ବି ତୋ ମୁଣ୍ଡ ବୁଲେଇବ।
ଜିଜୁ!
ହଟ୍, ଚୁପ୍। ଜାଣିଛୁ ବଜାର ମୋର କେତେ କାମ, ମୁଁ ଫେରିଲା ବେଳକୁ 12ଟା ହବ କି 1ଟା ହବ। ହାଁ, ତୁ କଣ ମୋ ସାଙ୍ଗ ଯିବୁ? ଗୋଟିଏ ବୋଲି ମୋର ଶାଳୀ, ଶାଳୀ ନୁହେଁ ରସା ବଳି। ଯଦି ତୋ ଦେହରେ ପିମ୍ପୁଡି ଲାଗିଯିବ ତାହେଲେ ସବୁ ରସ ଯାକ ଶୁଷ୍କି ନବ। ହାଁ।
ହେଇଓ, କଣ ରସ ପିଇଯିବେ କହିଲ? ହଁ, ତମେ କୁଆଡେ ଯିବ କି? ସେଥିପାଇଁ ବା ମୁଁ ଭଉଣୀକୁ ପଠେଇଲି। ହଁ, କାଲି ବା ସାବିତ୍ରୀ ବ୍ରତ।
ଆରେ ଆରେ, ମୁଁ ତ ସାବିତ୍ରୀ ବ୍ରତ ବୋଲି ଆଜି ଭୁଲି ଯାଇଥିଲି।
ମୋ ପାଇଁ ଚୁଡ଼ି, ଶାଢୀ, ଶଙ୍ଖା, ବ୍ଲାଉଜ, ସାୟା ସବୁ ନେଇକି ଆସିବ, ଜାଣିପାରୁନ? କାଲି ମୁଁ ଇହ ଦେବତାକୁ ପୂଜା କରିବି।
ହେଲା ରୂପବତୀ।
ଆଜ୍ଞା।
ସାଇକେଲରେ ବସ୍।
ହଁ।
ବଜାରକୁ ଖସ୍।
ହଁ।
ଚାଲ।
ଚାଲ।
ଏଇ, କାଲି ସାବିତ୍ରୀ ବ୍ରତ ପାଇଁ ଲିଷ୍ଟ ତାଙ୍କୁ ତୋ ଜିଜୁକୁ ଶୁଣେଇକି ଯା।
ହଁ, ଠିକ ଅଛି।
ନେ ଧ।
ଆହୁରି ଲିଷ୍ଟ ଅଛି ତୋର?
ହଁ, ତମ ପାଇଁ ଗୋଟେ ଲମ୍ବା ଲିଷ୍ଟର ତାଲିକା ଶୁଣିବ? ଶୁଣ। ନମ୍ବର 1ରେ ଶାଢୀର ଦାମ 5000 ଟଙ୍କା। ନମ୍ବର 2, ସାୟା ହଉଛି 2000 ଟଙ୍କା। ନମ୍ବର 3, ବ୍ଲାଉଜର ଦାମ 1000 ଟଙ୍କା। ନମ୍ବର 4, ଆପୁଲ ହଉଛି 10 କିଲୋ। ନମ୍ବର 5, ଅଙ୍ଗୁର 5 କିଲୋ। ନମ୍ବର 6, ବେଦନା ହଉଛି 4 କିଲୋ। ନମ୍ବର 7, କଦଳୀ 4 କାନ୍ଦି। ନମ୍ବର 8, ନଡ଼ିଆ ହଉଛି 100 ପିସ୍। ଟୋଟାଲ ହେଲା 17,803 ଟଙ୍କା 25 ପଇସା।
ହଇଲ, ତୁ ମତେ ପୂଜା କରିବୁ ନା ଏ ଗାଁଟା ସାରା ଲୋକଙ୍କର ସ୍ୱାମୀକୁ ପୂଜା କରିବୁ? ଏତେ ବଡ ଲମ୍ବା ଲିଷ୍ଟ କଣ ଆଁ?
ଗାଁଟା ସାରା ପୁରୁଷକୁ ନୁହଁ, ତମକୁ ପୂଜା କରିବି। 15 ବର୍ଷ ହେଲାଣି ବାହା ହେଲାଣି, ଏପର୍ଯ୍ୟନ୍ତ କୋଳକୁ ଗୋଟେ ଝୁଲଣାଟେ ଦେଇପାରିଲାନି। ସେ ଝୁଲଣା ପାଇଁକା ଏଇ ଲିଷ୍ଟଟା।
ହଉଲ, ତୁ ଯା ଘରକୁ। ଡିଅର ଶାଳୀ।
ଆଜ୍ଞା।
ରୂପାବତୀ, ଆଉ ଡେରି କାହିଁ କରୁଛୁ? ଏଇ ସାଇକେଲରେ ବସ, ଚୁପଚାପ ଏଠୁ ଖସ। ହଉ, ତୁ ଯା।
ଜିଜୁ, ମୁଁ ଟିକେ ଜୋତାଟା ପିନ୍ଧିଦିଏ।
ହଁ, ପିନ୍ଧ। ମାଇକିନା ତ ଗୋଟେ ଅଛି ମୋର, ଆଉ ଶାଳୀ ତ ଗୋଟେ ଖାଲି ହର ହର।
କଣ ହେଲା ଜିଜୁ?
ରଲୋ, ତୁ ବୁଢାଟାକୁ ଆଉ ଖରାରେ କେତେ ବୁଲେଇବୁ କହନି? ଶୁଣୁ ଶୁଣୁ, ର ର ର, ଟିକେ ର, ମୁଁ ଆଉ ଚାଲି ପାରୁନି। ଶୁଣୁ, ଆମେ ତ ସବୁ ମାର୍କେଟିଂ ଫାର୍କେଟିଂ ସବୁ ସରିଗଲାଣି।
ହଁ।
ଆଉ ଏ ଯୋଉ ଖରା ହଉଛି, ଆଉ ଖରାରେ କଣ ଆଉ ରହିହବ? ତୁ ଯେମିତି ହଉଛୁ। ହଁ, ଚାଲ ଚାଲ, ଘରକୁ ଚାଲ। ସାଇକେଲ ସେଠି ଅଛି, ବସିକି ପଳେଇ ଚାଲ।
ଜିଜୁ।
ହଁ।
ହୋଟେଲ।
ହଁ? ହୋଟେଲ?
ହଁ, ଏ ହୋଟେଲ ଦେଖିନା ମୋର ଭାରି ନାଳ ଗଡିଲାଣି।
ହଁ।
ଜିଜୁ, ଚାଲ ଖାଇବା।
ଖାଇବୁ?
ହଁ।
ହେଲେ ତୁ ଘରୁ ଖାଇକି ଆସୁ ଆସୁ ପୁଣି ତୋତେ ପକାଉ, ତୁ ଆହୁରି ଖାଇବୁ? ଆଁ? ହଁ, ଖାଇବୁ ଯେ, ଆଉ କଣ ମୋ ପାଖରେ ପଇସା ଅଛି? ଆଉ ନାଇଁ।
ଜିଜୁ, ତମେ ଭାରି କଞ୍ଜୁସ। ହଁ, ଏତେ ଦିନ ପରେ 100 ଟଙ୍କା ମାର୍କେଟ ନେଇକି ଆସିଛ, କହୁଛ ଖାଇବା ନାହିଁ, ପଇସା ନାହିଁ। ଛେ, ଶୁଣ ଜିଜୁ, ତମ ପକେଟରୁ ପଇସା ଯିବନି ମ।
ଆଉ?
ଚାଲ ଦେଖିବ ସେ ହୋଟେଲ ବାଲାକୁ ମୁଁ କେମିତି ଫସଉଛି।
ଫସେଇବ?
ଯେତେ ଯାହା ହେଲେ ବି ମୁଁ ତମ ଶାଳି ନା।
ଖାଲି କଣ ତୁମର ଶାଳି? ତୁମର ଶାଳି ନୁହେଁ, ଖାଲି ରସାବଳି।
ଚାଲ ଯିବା।
ଚାଲ। ଓ ଉଫ୍।
ବସ।
ଉଫ୍, ର ର ର, ବ୍ୟାଗ ଟା କୋଉଠି ରଖିବି?
କି ଶାନ୍ତି! ଜିଜୁ, ଅର୍ଡରଟା ଦଉନ।
ର, ଦଉଛି। ଏଇ ଏ ହୋଟେଲ ଦେଖି ମୋର ଜଣା ପଡୁଛି ଖାଇବାଟା ଭଲ ଟେଷ୍ଟ ହେଇଥିବ।
ଜିଜୁ, ଏଇଠିକି ତ ତମେ ପ୍ରଥମ ଥର ଆଇଲ। ଏଇଠିକି ମୁଁ କେତେ ଥର ଆସିଛି, ଆଉ ଏଠି ଖାଇବା ନା ଭାରି ଟେଷ୍ଟି। ଆଉ ଜାଣିଛ ଗୋଟେ କଥା? ମାଲିକ, ହୋଟେଲର ମାଲିକ ପଟି ମାରିକି ବି ଯାଇଛି।
ହଁ, ଆରେ ବା।
ପଇସା ଦେଇନି।
ଆଜି ବି ସେମିତି କରିଦବା।
ବାସ୍, ପଟି ମାରିବି ତମେ।
ହଁ ଭାଇନା, ସ୍ପେଶାଲ ଜଳଖିଆ ଗୋଟେ ଆଣିଲ ସ୍ପେଶାଲ। ପାଟିକନା। ଓ।
କି ଖାଇବା, ଖାଉନ।
ନା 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 ନା, ଟିକେ ଟିକେ ଟିକେ, ମୋ ଶାଢ଼ୀଟାକୁ ଟିକେ କହିଦେବି ନା।
ଜିଜୁ, ଚାଲ।
ଓ, ମୁଁ କଣ ଆଉ ଚାଲି ପାରୁଛି? ଓଃ।
ଚାଲ।
କଣ ଖାଇଦେଇ ହାତ ମୁହଁ ପୋଛି ପୋଛି ଚାଲିଛ? ପଇସା?
ଆଲୋ ରୂପାବତୀ, ତୁ ପଇସା ଦେଇନୁ?
ଜିଜୁ, ତମେ ପଇସା ଦେଇନ।
ମୁଁ କଣ ଦେଇଛି? ହଁ, ମନେ ନାହିଁ, ଭୁଲି ଯାଇଛୁ।
ହଁ।
ଓ ଭାଇ, କେତେ କେତେ ତମର ବିଲ୍?
200 ଟଙ୍କା, 200 ଟଙ୍କା।
200? ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, 200 ମାଗୁଛ। ଏଇ ଦେଖ, ଏଇ ଯୋଉ ଶାଳୀ ଏଇ ମୋ ଡ୍ରେସ ଦେଇଛି ତାକୁ, ସେ ପିନ୍ଧିଛି, 17,000 ଟଙ୍କା ନେଇଛି, 17,000। ତମେ ମତେ 200 ଟଙ୍କା ଦେଖାଉଛ? ଆଁ?
କଣ ହେଲା ଜିଜୁ?
ଆରେ, ପ୍ରଶ୍ନ କୋଉଠି ମୋର ଗଳି ପଡିଲା?
ଏ ଜିଜୁ, ତମେ ସେ ସୋରୁମ ରେ ଭୁଲି ଗଲନି ତ?
ହଁ ତ ଆଉ। ଆରେ, ସେ ସୋରୁମ ଶାଢୀ କିଣିଲା ବେଳେ ସେଇଠି ଖସିଛି।
ହଁ।
ଭାଇ, ଠିକ ଅଛି, ତମେ ବସିଥା, ମୁଁ ଯାଉଛି ପ୍ରଶ୍ନଟା ଟିକେ ଦେଖୁଛି।
ନାଇଁ ନାଇଁ ନାଇଁ, ସେମିତି ଚଳିବନି। ପଇସାଟା ଦେଇକି ଯାଅ, ନହେଲେ ଥାଳି ମାରିବ, ଚାଲ।
ପ୍ଲେଟ ମାରିବା କଥା କହୁଛ?
ଇଏ ଭାଇ, ଶୁଣ, ଜିଜୁ ଯାଆନ୍ତୁ, ପ୍ରଶ୍ନ ଧରିକି ଆସି, ମୁଁ ଅଛି ନା, ହେଲା?
ତମେ ଏଠି ରହିବ, ରୁହ।
ହଁ ଜିଜୁ, ତମେ ଯାଅ, ହେଲା, ମୁଁ ଆସୁଛି, ଯା।
ହଉ, ଠିକ ଅଛି।
ହେଲା, ଧରିକି ଆସିବ।
ହଁ, ମୁଁ ପ୍ରଶ୍ନ ନେଇକି ଆଉଛି।
ହଁ। ଇଏ ଭାଇ ନା, କଥା କଣ କି, ଗୋଟେ କଥା କହିବା ପାଇଁ ଚାହୁଁଥିଲି। ତମେ ଭାରି ହ୍ୟାଣ୍ଡସମ୍। ହଁ, ତମେ ନା ଓ ହିରୋ ଠାରୁ ବି କମ ନୁହେଁ, ବୁଝିଲ? ତମେ ଯଦି ମୁଭି କରିବ ନା, ପୁରା ସୁପରଷ୍ଟାର ଭଳିଆ ଦେଖାଯିବ। ମୁଁ କଣ କହୁଥିଲି କି, ତମେ ଟିକେ ମୋ ନମ୍ବରଟା ରଖ। ମୋ ନମ୍ବରଟା ରଖିଲେ ମୁଁ ତମକୁ କଣ୍ଟାକ୍ଟ କରିକି ଡକେଇଦେବି, ପୁରା ସୁପରଷ୍ଟାର ହେଇଯିବ। ନମ୍ବରଟା ରଖୁନ।
ନମ୍ବର କୁହ।
ହଉ ହଉ।
ଭାଇନା, ମୋ ନମ୍ବରଟା ସେଭ୍ କରିଦେଇଥା, ହେଲା? ବୁଝିଲ, ମତେ ଖାଲି ଫୋନଟା କରିବ, ହେଲା? ଯୋଉଦିନ ଆସିବ ଫୋନଟା କରିବ, ଦେଖିବ ତମେ ରାତାରାତି ଏମିତି ମୁଭି ଷ୍ଟାର ହେଲା। ଭାଇନା, କେତେ ଟଙ୍କା ହଉଥିଲା?
ନାଇଁ, ଛାଡ, ତମେ ତ କହୁଛ ଷ୍ଟାର କରିଦବ, ଆଉ କଣ ତମଠୁ ପଇସା ରଖିବି ଦେଇଦି।
ତମେ ସତ କହୁଛ? ଇସ୍, ତମେ କେତେ ଭଲ ଭାଇନା, ତମେ କେତେ ସୁନ୍ଦର ଭାଇନା। ହଉ ନା, ଯାଉଛି। ହୟ, ତମେ ଏଯାଏ ହେଲାଣି ଉଠିନ? ଆଜି ଭଳି ଏତେ ବଡ ପବିତ୍ର ଦିନ, ଆଜି ପୁଣି ସାବିତ୍ରୀ। ହୟ, ତମେ ଉଠିଲେ ମୁଁ ଟିକେ ପୂଜା କରିଦିଅନ୍ତି। ଜାଣିଛ, ଆଜି ତମକୁ ପୂଜା କରିଦେଲେ ତମେ ଯୁଆଡେ ଯିବ ତମ ପାଇଁ ଶୁଭ ହବ, ହେଲା? ଉଠ।
ଆଖିର ନିଦ ଛାଡ଼ିନି, ଧର୍ମ ପତ୍ନୀ ଆସିଲାଣି କଣ ପୂଜା କରିବାକୁ।
ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ
ଓ।
ତୁମରି ପାଇଁ ଯାଉ ଗୋ ବିତି।
ହେଇଲୋ ପୋଡା ମୁଇଁ, ଆଜି ଭଳି ଦିନରେ ମୋ ଘଇତାକୁ ମତେ ଛଡେଇ ନେଇଗଲୁ? ହଁ,
ଆଜି ସାବିତ୍ରୀ ବ୍ରତରେ ମୋ ଶଙ୍ଖା, ମୋ ସିନ୍ଦୁର, ମୋ ସ୍ୱାମୀକୁ ତୁ ପୂଜା କରିଦେଲୁ।
ଯା ଶଳା, ଆଜି ମୋ ଦିନରେ ମୁଁ କ୍ଲିୟର ହେଇଗଲି ଯେ ମାନେ କଥାରେ ଅଛି ଯେ ଶାଳୀ ଅଧା ଘରର ବାଲି, କିନ୍ତୁ ଆଜି ସାବିତ୍ରୀ ପୂଜା ଦିନ ମୁଁ ଜାଣିଲି ଯେ ଶାଳୀ ହଉଛି ଅଧା ସ୍ତ୍ରୀ ବୋଲି।
ଦିଦି, ଶୁଣ ମ, ଯାହା ତ ହେଇଗଲାଣି ହେଇଗଲାଣି, ମାନିଯା। ତୁ ତ ଜାଣିଛୁ ଆଉ କେହି ବି ନାହାନ୍ତି, ବାବା ମା ଥିଲେ ସିଏ ବି ଚାଲିଗଲେ। ତୋରି ଘରେ ମୁଁ ଆଶ୍ରୟ ନେଇଛି, ପଡିକି ରହିଛି। ଏତିକି ଟିକେ ମାନିଯା, ରାଜି ହେଇଯା ନା ଦିଦି। ତୋ ସ୍ୱାମୀଟାକୁ ମତେ ଖାଲି କରିଦେ ଦି, କଣ କହୁଛୁ?
ହଉ ଲୋ ପୋଡା ମୁହିଁ, ଆଜିଠୁ ଆମେ ଦି ଭଉଣୀ ନୁହଁ, ଦି ସଉତୁଣୀ ହେଇକି ରହିବା।
ଦିଦି, ତୁ କେତେ ଭଲ। ପୂଜା କରିବା।
ହୁଁ।
ପକା ହୁଳା ହୁଳି।